ଖାଲି ତାଙ୍କ ଭିତର ଭାବନା ଯଦି ଉଦ୍ରେକ ହେବ, ତାହେଲେ ସେମାନେ ସମାଧାନ କରିବାକୁ ଆଗେଇ ଆସନ୍ତେ।
ଟ୍ରିବ୍ୟୁନାଲ କହିବେ ତଥ୍ୟ ନ ଦେବା ପାଇଁ କିଏ କହିଲା?
ସର୍ବଦଳୀୟ ବୈଠକ ବାତିଲ। ଜଳସମ୍ପଦ ବିଭାଗ ତଥ୍ୟ ଦେଇନଥିବାରୁ ମହାନଦୀ ଟ୍ରିବ୍ୟୁନାଲକୁ ଦିଆଯାଇନି ଡାଟା। ଚାଲିଛି କାଗଜପତ୍ର ପ୍ରସ୍ତୁତି, ରିପୋର୍ଟ ମିଳିଲେ ଦିଆଯିବ ବୋଲି ସୁରେଶ ପୂଜାରୀଙ୍କ ଜବାବ। ତୀବ୍ର ସମାଲୋଚନା କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ତୁରନ୍ତ ତଥ୍ୟ ଦାବି କଲା କଂଗ୍ରେସ। ବିଜେଡି କହିଲା ସରକାରଙ୍କର ନାହିଁ ଆନ୍ତରିକତା।
କେତେ ସିଟ୍ କିଏ ପାଇବ ଏବଂ ଚତୁର୍ଥ ସିଟ୍ର ଭାଗ୍ୟ କ'ଣ ହେବ, ଏ ଅଙ୍କ ସମସ୍ତଙ୍କର ଭୁଲ ଅଛି।
ବିଜେପି ନେବ 2, ବିଜେଡିର 1। ଖାଲି ପଡୁଥିବା ଚତୁର୍ଥ ଆସନ ହେବ କାହାର? ସଂଖ୍ୟା ନଥାଇ ମଧ୍ୟ ସାହସ ଜୁଟାଇଲା କଂଗ୍ରେସ। ଏକାକୀ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି। ଭକ୍ତ କହିଲେ ହାଇକମାଣ୍ଡଙ୍କ ସହ କରାଯିବ ଆଲୋଚନା। ବିଜ୍ଞପ୍ତି ପ୍ରକାଶ ପାଇଲେ ନବୀନ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାରୁ ଜଣେ ପ୍ରତିଭାବାନଙ୍କୁ ପଠାଇବାକୁ ସବୁ ଦଳକୁ ଅରୁଣଙ୍କ ଅପିଲ।
ରଖବାର୍ ଲାଗି ତ ପୁଇଁତଲା ପ୍ୟାକ୍ସରେ ଜାଗା ହିଁ ନାଇଁନ। ପୁଇଁତଲା ପ୍ୟାକ୍ସ ଏକା ଅଲଗା କେନ୍କେ ଏକ୍ସଟେଣ୍ଡ କରବା କଥା କି ଆଦର କେନେ ଗୋଟେ ବଡ଼ ଗୁଦାମଟେ ବନାବାର କଥା।
ଅନ୍ନଦାତାଙ୍କୁ ଆଉ କେତେ ଦିନ ଅଣଦେଖା? ମଣ୍ଡି ଯନ୍ତ୍ରଣାରେ ପେଶି ହେଉଛନ୍ତି ଚାଷୀ। ପ୍ୟାକ୍ସରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଭିଜୁଛି ଅମଳ ଫସଲ। କଟନୀ ଛଟନୀ ଶୋଷଣରେ ହେଉଛନ୍ତି ଶିକାର। ଅଭାବୀ ସ୍ଥିତି ଦେଖି ମାତିଲେଣି ଏଜେଣ୍ଟ ଓ ଦଲାଲ। ମିଳିତ କୃଷକ ମଞ୍ଚର ଆନ୍ଦୋଳନ। ଆସନ୍ତା 28ରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା।
ଗଭର୍ଣ୍ଣମେଣ୍ଟ ବସ୍ରେ କି ଆମ ବସ୍ରେ ଆକ୍ସିଡେଣ୍ଟ ହେବାକୁ ବାହାନା ନେଇକି ଅନ୍ୟ ବସେସ୍କୁ ଡ୍ୟାମେଜ୍ କରିବାଟା ବିଲକୁଲ ବି ଗ୍ରହଣୀୟ ନୁହଁ। ଏଇଟା ପୁରାପୁରି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି।
ଆତଙ୍କ ଖେଳାଉଛି ଆମ ବସ୍। ବର୍ଷକରେ ନେଲାଣି 12 ଜୀବନ, 50ରୁ ଅଧିକ ପଙ୍ଗୁ। ବେପରୁଆ ଡ୍ରାଇଭିଂ ସହ ବେଫିକର ଡ୍ରାଇଭର। ଭୁବନେଶ୍ୱର ଜନପଥରେ ଆଜି ପୁଣି ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଚକିଆ ଉପରେ ଚଢ଼ିଗଲା ଗାଡ଼ି। ତିନିଟି ବସ୍ ଭାଙ୍ଗି ଚୁରମାର କରିଦେଲେ ଲୋକେ। ପୁଲିସର ଲାଠିଚାର୍ଜ ପରେ ସୁଧୁରିଲା ସ୍ଥିତି। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ଆଗଉଛି ସମାଜ, ହେଲେ ଆଗଉନି ମାନସିକତା। ଏବେ ବି ମଣିଷ ମନରେ ବସା ବାନ୍ଧି ବସିଛି ପୁଅ ଝିଅ ଭେଦଭାବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାରେ ଚାଞ୍ଚଲ୍ୟ। ଝିଅ ହେଲା ବୋଲି ଶାଶୁ ସାଜିଲା ସୈତାନ। ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ। ବିଛଣାରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଅଳ୍ପକେ ବର୍ତ୍ତିଗଲେ ମା ଛୁଆ। ଶୀତ କାକରରେ କଟିଲା ରାତି। କେବେ ବି ହୋଇପାରେ ଆଟାକ୍। ଆମେରିକା ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି। ଇରାନକୁ ପୁଣି ଟ୍ରମ୍ପଙ୍କ ଧମକ। ମଧ୍ୟପ୍ରାଚ୍ୟକୁ ପଠାଇଲେ ବିଶାଳ ବାହିନୀ। ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln, କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ସାମିଲ। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ରହିଛି ସତର୍କ ନଜର। କହିଲେ ରୋକି ପାରିଛନ୍ତି 837ଟି ଫାଶୀ।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯାହା ଆୟୋଜନ ହେଉଛି ତାହା ଠିକ୍ ହିସାବରେ ହେଉ।
ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ। ପୁରୀ ରଥଯାତ୍ରା ପାଇଁ ପୂଜା ହେଲା ରଥ କାଠ। ରଥ ଖଳାରେ ତିନିଟି ଧଉରା କାଠ ପୂଜିଲେ ବ୍ରାହ୍ମଣ ରାଜଗୁରୁ। ରାମନବମୀରେ କାଠ ଚିରଟ, ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ। ନୟାଗଡ଼ରୁ ପହଞ୍ଚିଲା 3 ଟ୍ରକ୍ ରଥ କାଠ। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇଲେ ବିଦ୍ୟାଦାତ୍ରୀ ସରସ୍ୱତୀ। ଗାଁଠୁ ସହର ସବୁଠି ଉତ୍ସାହ।
ଆୟୋଜନ ହେଉଛି